12 ମାସ ଯାକ ପିଲା ପାଠ ପଢିନି, ମାସେ ଆଉ ପରୀକ୍ଷା ଅଛି, କିନ୍ତୁ A1 grade ପାଇବାର ଇଚ୍ଛା। ଠାକୁର ସେଇ ଅଷ୍ଟାଙ୍ଗ ଯୋଗର ସାଧନ ସୂତ୍ର ଦେଇଛନ୍ତି ଅତି ସହଜରେ। ସହଜ ଧାରାରେ ଜଟିଳ ଯୋଗ କରିଲେ ପାଇବ ଚରମ ଭୋଗ।
ହରି ହରି ବୋଲ।
ତେବେ ମାନେ ଠାକୁରଙ୍କର ଅନ୍ତର୍ଭୁକ୍ତ ହୁଅନ୍ତୁ, ତାପରେ ଆଉ ଜାଣିବେ ସେ ସାଧନ ସୂତ୍ରଟା ପ୍ରକୃତରେ କଣ। ତେବେ ଗୁରୁ ଭାଇ ମାନେ, ସଞ୍ଜେ ସକାଳେ ଧାରାଟି କରୁଥିବ। ଠାକୁର କେଶବ କହିଲେ, ଧାରା ହିଁ ତୋର ରକ୍ଷା କବଚ। ପର ଦେଖା ସେଖାରେ ନିଜ ଇଚ୍ଛାରେ ସେ ରକ୍ଷା କବଚକୁ କେବେ ତ୍ୟାଗ କରିବୁନି ରେ ଧନ। ବୁଝିପାରିଲେ? ସଞ୍ଜେ ସକାଳେ ଧାରା କରୁଥିବେ, 12 ଥର ସାଷ୍ଟାଙ୍ଗ ପ୍ରଣାମ ଯାହା ବତେଇ ଦେଇଛନ୍ତି ଠାକୁରେ, ସକାଳେ 7 ଥର, ଉପର ବେଳା 5 ଥର, ସନ୍ଧ୍ୟା ବେଳେ 12 ଥର ସାଷ୍ଟାଙ୍ଗ ପ୍ରଣାମ ନିଶ୍ଚୟ କରିବେ। କାରଣ ଆସନ୍ତା ଦିନ ମାନଙ୍କରେ ବୈଜ୍ଞାନିକ ଶକ୍ତି କାମ କରିବନି, ଚଣ୍ଡୀ ଚାମୁଣ୍ଡା ବୁଲିବେ ତଣ୍ଟି ଚିପିବା ପାଇଁ। ବୁଝିପାରିଲ? ତେଣୁ ସେଇ ସମୟରେ ଚଣ୍ଡୀ ଚାମୁଣ୍ଡା ତୁମର କିଛି କରିପାରିବେନି। ମୋ ଠାକୁର କହିଲେ, ସାଷ୍ଟାଙ୍ଗେ ପ୍ରଣମୀ କୋଲକ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା।